ବର୍ମା ବି ସାକ୍ଷୀ ଥିବା।
ନା, ସୁଧୀର କୁମାର ଯୋଶୀ। ମୁଁ ପ୍ରାଇଭେଟ୍ ବସ୍ ଚକାଡୋଳା ବସ୍ର କଣ୍ଡକ୍ଟର। ଟାଇମ୍ରେ ତ ମୁଁ ପ୍ରେଜେଣ୍ଟ ନଥିଲି, କିନ୍ତୁ ଶୁଣିବାକୁ ପାଇଛି ସେଇଟା କଟକ ଭୁବନେଶ୍ୱର ଯେଉଁ ଏକ୍ସପ୍ରେସ୍ ଚାଲୁଛି ଶତପଥୀ ବସ୍, କଣ୍ଡକ୍ଟର ସୁଭାଷ ରାଉତ ତାର ନାଁ, ଯାହା ଜଣାପଡ଼ୁଛି। ସେ ବାହାର ସେ ଦୁଇଟା ଅଟୋ ଚାଳକ ସହିତ ମଦ ପାଣି ପିଇକି, ଭୋଜି ଭାତ ଖାଇକି ଆସିକି ସେ ଆମ ପ୍ରାଇଭେଟ୍ ବସ୍ର ଗୋଟେ ହେଲ୍ପରକୁ ନିସ୍ତୁକ ମାଡ଼ ମାରିଛି। ନିସ୍ତୁକ ମାଡ଼ ମାନେ ପୁରା ନଙ୍ଗଳା କରିକି, ପ୍ୟାଣ୍ଟ ସାର୍ଟ ଖୋଲିକି, ତାର ଚଡ଼ି ବି ଖୋଲି ଦେଇକି ମାଡ଼ ମାରିଛି। ତା ନାଁ ଟୁଲୁ, ତାର ପୁରା ନାଁଟା ମୁଁ ଜାଣିନି, ତାକୁ ଆମେ ଟୁଲୁ ବୋଲି ଡାକୁ। ସେ ଗୋଟେ HIV patient. ଯଦି ତାର କ'ଣ ହୋଇଯାଇଥାନ୍ତା, ତାହେଲେ ବସଷ୍ଟାଣ୍ଡକୁ ଦାୟୀ କିଏ ରହିଥାନ୍ତା? ବସ୍ ସେଇଟା କେଉଁ ଗାଡ଼ି, ସେ ଭିଡ଼ିଓରେ ମୁଁ ଯାହା ଦେଖିଛି, ସେ ମହାଲକ୍ଷ୍ମୀ ବସ୍ର ପଛପଟେ ଏକ କରୁଥିଲା। କ'ଣ ପାଇଁ ସେ ସେଠି ଏକ କରୁଥିଲା, ସିରିୟସ୍ ହେଲା ନା କ'ଣ, ମୁଁ ଯାହା ଶୁଣିବାକୁ ପାଇଛି, ତାର ଦେହ ଖରାପ ଥିଲା, ମେଡ଼ିସିନ ଖାଇକି ସେ ଶୋଇଥିଲା। ଶୋଇକି ଉଠିକି ସେ ପିସାବ କରିଛି। ତାପରେ କ'ଣ ଘଟଣା ହେଇଛି କ'ଣ କିଏ ଜାଣି। ବାକି ଯେଉଁ ନୃଶଂସ ଭାବରେ ତାକୁ ମାଡ଼ ମରାଯାଇଛି, ମାନେ ଗୋଟେ ପଶୁକୁ ବି ସେପରି ମରା ହୁଏନି। କିନ୍ତୁ ମୋର କହିବାର ଅନୁରୋଧ, ଯଦି ପ୍ରାଇଭେଟ୍ ବସଷ୍ଟାଣ୍ଡରେ ବାହାର ଲୋକ ଆସିକି ଏମିତି ଭାବରେ ନୃଶଂସ ଜଣେ ଷ୍ଟାଫକୁ ମାଡ଼ ମାରିକି ଏମିତି କରୁଛନ୍ତି, କାଲି ଆମମାନଙ୍କର ଉପରେ ହେଇପାରେ। ଆମର ଦାବି, ପୋଲିସ ପେଟ୍ରୋଲିଂ ଚାଲୁ, ମାଲିକ ସଂଘ ତରଫରୁ କିଛି ପଦକ୍ଷେପ ନିଆଯାଉ। ଅଟୋ ଯେଉଁ ଅଟୋ ଆସୁଛି, କେଉଁ ଅଟୋ ଆସୁଛି, କିଏ କାହାକୁ ବାଡ଼େଇ ଦେବ, କିଏ କାହାକୁ ମାରିଦେବ। ଅଟୋ ଏକା ଭିତରକୁ ଏଲାଉ ନ କରିବା ଉଚିତ। ମାଡ଼ମରା ଘଟଣାରେ ଦୁଇ ଜଣ ପରିଚିତ ଅଟୋ ଚାଳକ ଥିବାରୁ ସେଥିପାଇଁ ମୁଁ ଏ କଥା କହୁଛି।
ତ 15/8/2024 ତାରିଖ ଦିନ ଆମର ଟାଉନ୍ ଥାନାରେ ଗୋଟେ ଏଫଆଇଆର୍ଟେ ରିସିଭ୍ ହେଇଛି। ଟୁଲୁ ସିଂ ଠିକାଦାର ପଡ଼ାର, ସେ ଅଭିଯୋଗଟା ଦେଇଛନ୍ତି କି ତାଙ୍କୁ ବସଷ୍ଟାଣ୍ଡରେ କିଛି ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି। Case number 587/2024, under section 126(2), 150, 115(2), 296, 3B23 ଦଫାମାନଙ୍କରେ case ହେଇଛି, ବିଏନ୍ଏସ୍ ଦଫାରେ। ଏବଂ କେସ୍ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆକ୍ସନ୍ ନିଆଯାଉଛି ଯେଉଁମାନେ ତାଙ୍କ ବର୍ତ୍ତମାନ ସୁଦ୍ଧା କେହି ଗିରଫ ହେଇନାହାନ୍ତି। ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆକ୍ସନ୍।